ଘେରରେ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରଠାରୁ ମୁଖ୍ୟ ରାସ୍ତା ଉପରେ ରହିଛି ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟରେ ଦୀର୍ଘ ଦିନ ହେଲା ଡାକ୍ତର ଓ କର୍ମଚାରୀ ସମସ୍ୟା ଥିଲେ ମଧ୍ୟ ଏ ଦିଗରେ ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ। ଏହି ଚିକିତ୍ସାଳୟରେ 4 ଜଣ ଭିଏସ୍, ଜଣେ ଏଲ୍ଆଇ, 3 ଜଣ ପିଅନ ରହିବା ପରିବର୍ତ୍ତେ ମାତ୍ର 2 ଜଣ ପିଅନରେ କାର୍ଯ୍ୟାଳୟ ପରିଚାଳିତ ହେଉଛି। ଅଦ୍ୟାବଧି ଗତ ମାର୍ଚ୍ଚ ମାସରୁ ଏଠାରେ ଆଜି ପର୍ଯ୍ୟନ୍ତ ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ କାମାକ୍ଷାନଗର ଉପଖଣ୍ଡସ୍ତରୀୟ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ସପ୍ତାହକୁ ମାତ୍ର 2 ଦିନ ଆସି ଏହି ଦାୟିତ୍ୱକୁ ତୁଲାଇଥିବା ଜଣାପଡ଼ିଛି। ସେଥିରେ ମଧ୍ୟ ଡାକ୍ତରଙ୍କ ଅନେକ ବ୍ୟତିକ୍ରମ ଦେଖାଦେଇଥାଏ। ଏତଦ୍ବ୍ୟତୀତ ଏହି ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଅଧୀନରେ 9ଟି ଉପକେନ୍ଦ୍ର ରହିଛି। କେନ୍ଦ୍ରଗୁଡ଼ିକ ମଧ୍ୟରେ ମାଣିକମରା, କୁଆଳ, କଙ୍କଡ଼ାସଢ଼ା, ସରାଙ୍ଗ, ମୁକ୍ତାପଶି, ବସଇ, ସାଆନ୍ଦା, ପାଟରପଦା, କନ୍ଦରସିଂହା ପ୍ରଭୃତି ଅନ୍ତର୍ଭୁକ୍ତ। ହେଡ଼କ୍ୱାର୍ଟର ଚିକିତ୍ସାଳୟରେ ଡାକ୍ତର ସିଟ୍ ସବୁବେଳେ ପଡ଼ିଥିବା ବେଳେ ଶାଖା କେନ୍ଦ୍ରଗୁଡ଼ିକ ସମସ୍ୟା ବିଷୟରେ ନ କହିବା ଭଲ। କାରଣ ଏହି 9ଟି ଯାକ ଉପକେନ୍ଦ୍ରରେ ମାତ୍ର 4 ଜଣ କର୍ମଚାରୀ ରହିଥିବା ଜଣାପଡ଼ିଛି। ଏପରି ସ୍ଥଳେ ଅଞ୍ଚଳର ଚାଷୀମାନଙ୍କ ସମସ୍ୟା ବଢ଼ିଯାଇଛି। ବର୍ଷାଦିନେ ଗାଈଗୋରୁଙ୍କଠାରେ ବଜବଜିଆ ରୋଗର ଲକ୍ଷଣ ଦେଖାଦେଇଥିଲେ ମଧ୍ୟ ଏମାନଙ୍କ ଚିକିତ୍ସା କରିବ କିଏ? ଏହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଇଛନ୍ତି। ମେଡିକାଲରେ ଔଷଧ ଗଚ୍ଛିତ ଥାଇ ମଧ୍ୟ ଡାକ୍ତର ଅଭାବରୁ କୌଣସି ଉପକେନ୍ଦ୍ର ହେଉ କିମ୍ବା ଚାଷୀ ହେଉ ଔଷଧ ବିତରଣ ହୋଇପାରୁନାହିଁ। ତୁରନ୍ତ ଉକ୍ତ ମେଡିକାଲକୁ ସ୍ଥାୟୀ ଡାକ୍ତର ଓ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି ଦେବାକୁ ଚାଷୀ ମହଲରେ ଦାବି ହେଉଛି। ନଚେତ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।